ଆସନ୍ତୁ, ମୌଳିକ ଗୁଣନୀୟକ ପ୍ରଣାଳୀରେ ବା ମୌଳିକ ଗୁଣନୀୟକ ଦ୍ୱାରା କେମିତି ଗ ସା ଗୁ ଓ ଲ ସା ଗୁ ଅତି ସହଜରେ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଜାଣିବା। ଯେକୌଣସି ସଂଖ୍ୟା ଦୁଇଟା ନେଇଥିବା, ତାକୁ ଆଗେ ମୌଳିକ ସଂଖ୍ୟାର ମୌଳିକ ଗୁଣନୀୟକର ଗୁଣଫଳ ରୂପରେ ପ୍ରକାଶ କରିଦେବା। ଏଠି ଯେମିତି 27 ନିଆହେଇଛି, 3 ଗୁଣ 9, 9 ଯେହେତୁ ଗୋଟେ ଯୌଗିକ ସଂଖ୍ୟା, ତାକୁ ଭାଙ୍ଗିଦେଲେ 3 3, ତେଣୁ 3 ଗୁଣନ 3 ଗୁଣନ 3, ଏ ତିନିଟା 3 ହେଲା ମୌଳିକ ସଂଖ୍ୟା। 30କୁ ସେମିତି ଦେଖନ୍ତୁ, ପ୍ରଥମେ 2 ଆଉ 15ରେ ଭାଗ କରାହେଲା। 15ଟା ଯେହେତୁ ଯୌଗିକ ସଂଖ୍ୟା, 15କୁ ପୁଣି ଭାଗ କରାହେଲା ମୌଳିକ ସଂଖ୍ୟାରେ, 15 3 ଗୁଣନ 5, ତେଣୁ 2 ଗୁଣନ 3 ଗୁଣନ 5। 27 ହେଲା 3 ଗୁଣନ 3 ଗୁଣନ 3, 30 ହେଲା 2 ଗୁଣନ 3 ଗୁଣନ 5। ୟାକୁ ଆମେ ଭେନ୍ ଚିତ୍ରରେ ପ୍ରକାଶ କଲେ 27 ପାଇଁ ତିନିଟା 3 ଅଛି, 30 ପାଇଁ 2 3 5 ଅଛି। ଯେହେତୁ ଯେଉଁଟା ଉଭୟରେ ଅଛି ସେଇଟା ଉଭୟ ଚିତ୍ରରେ ରହିଲା। ଆମେ ସେଇ ମଝିରେ ଯେଉଁଟା ରହିଲା, ଉଭୟ ଚିତ୍ର ବୃତ୍ତ ମଧ୍ୟରେ ଯେଉଁଟା ଅଛି, ସେଇଟା ହେଲା ତାଙ୍କର ଗ ସା ଗୁ, ଆଉ ସବୁ ଗୁଡ଼ାକ ଯେଉଁଟା ଦୁଇଟା ଭେନ୍ ଚିତ୍ର ମାଧ୍ୟମରେ ଅଛି ସେଇଟା ହେଲା ତାର ଲ ସା ଗୁ। ଏମିତି ଅଧିକ ଜାଣିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।